Hi guys, welcome back to my new vlog. ଫିର୍ ଗୋଟେ ମୋର ଛୋଟିଆ ଭିଡ଼ିଓ କି ଆପଣମାନଙ୍କୁ ସ୍ୱାଗତ ଆଉ ଗୁରୁଦୁରେ ଅଭିନନ୍ଦନ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ ଭାଇ। ଆଜି ମାସେ ହେଇଯିବା ମାନେ video upload ନାଇଁ କରୁଥିଲି। ଆଉ ମାସେ ପରେ ହୁମା ମନ୍ଦିର ଯାଇଥିଲି ମୁଇଁ, ହୁମା ମନ୍ଦିର ଦର୍ଶନ କରି। ତ ଆପଣଙ୍କର ସାଙ୍ଗେ ଟିକେ ଶିବରାତ୍ରି ଦିନ ଯାଇଥିଲି, ତ ଆପଣଙ୍କର ସାଙ୍ଗେ ସେୟାର କରମି ବୋଲି ଭାବିଲି। ଆଉ ମୋର୍ ଦେହ ବି ଟିକେ ଭଲ୍ ନାଇଁ ଥାଇ, ତ ଏବେ ଟିକେ ଠିକ୍ ଲାଗୁଛେ। ଆଉ ଆପଣମାନେ ଦେଖୁନ୍ ଭିଡ଼ିଓ, ଆଉ ବେଶୀ ଲମ୍ବା ଭିଡ଼ିଓ ନାଇଁନ, ଟିକେ ବାକି ଜଷ୍ଟ ଅଛେ। ଆଉ କଣ୍ଟିନ୍ୟୁ ବନାବାର୍ କେ ତ ଚେଷ୍ଟା କରମି ଇନୁ ଆଡ଼କେ। ତ ଭଲ୍ ନାଇଁ ଲାଗୁଥିଲା ବୋଲେ କେନ୍ତା କର୍ମା ଆଉ କହ। ଠିକ୍ ଅଛେ, ତ ଯିମା video start କର୍ମା।
ତମର ସିଆଡ଼ୁ ଟିକେ କେୟାରଫୁଲି ନେଇ ଯା। ହଁ।
ଦେଖ ଇଆଡ଼େ।
ତମେ ହେଆଡ଼େ କେୟାରଫୁଲ ଫୁଲ ଗାଁ।
ହେ ଗାଇସ୍, ତ ମୁଇଁ ଏଇଜେନ୍ ଗାଧି ଗୁଧା ସାଇଲି, ଆଉ ଗାଧି ସାରିଲା ପରେ ଡଙ୍ଗା ବସବାର ଗୋଟେ ଅଲଗା ମଜା ଲାଗ୍ସି। ଡଙ୍ଗା ଟିକେ ବସିକିରି ଗଲି। ତାର୍ ପଛେ ଗାଧି ଗୁଧା ସାଇଲି ଆଉ ମାଛ୍ ମାନଙ୍କୁ ଟିକେ ଜଲଖିଆ ଟିକେ ଦେମା। ଆଉ ମାଛ୍ ବି ଆପଣଙ୍କର ସାଙ୍ଗେ ଦେଖାମି, ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍। ବହୁତ ବଢ଼ିଆ କଢ଼ୋ ମାଛ ଦେଖବାର୍ କେ ବହୁତ ହି ସୁନ୍ଦର, ବହୁତ ହି ମଜା ଲାଗ୍ସି। ଆପଣମାନେ ବି କେବେ ଆସୁନ୍ ହୁମା ମନ୍ଦିରକେ ଆଉ ମାଛ୍ ମାନେ ଦେଖିକିରି ଯାଉନ୍। ଆଉ କେତେ ସୁନ୍ଦର ମାଛ୍ ଅଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ମାଛ ମାନେ ଅଛନ୍, କଢ଼ୋ ମାଛ କହେସନ୍। ଆଉ ଯେନ୍ଟାକି ଭାଗ୍ୟ ଥିଲେ ସେ ମାଛ ଟିକେ ଦେଖବାର୍ କେ ମିଲ୍ସି, ଯେନ୍ଟାକି ସୁନାର ଗୁନା ପିନ୍ଧିଛନ୍, ବାକି ସେଟା ନାଇଁନ ସେ ମାଛଟା। ମୁଇଁ ଯଦି ପାରମି ବେଲେ ସେମାନେ ବାହାରବେ ବେଲେ ଆପଣମାନଙ୍କ ସାଙ୍ଗେ ଦେଖାମି ବୋଲିକିରି ଆଶା କରିଛେଁ। ଆପଣମାନେ ଦେଖୁଥାଉନ୍ ଭିଡ଼ିଓରେ। ଲାଷ୍ଟରେ ଆମର୍ ହୁମା ମନ୍ଦିର ବିଷୟ ଯେନ୍ ବାବା କହିଛନ୍, ସେଟା ବି ଆପଣଙ୍କର ସାଙ୍ଗେ ସେୟାର କରମି, ହୁମା ନାଁଟା କେନ୍ତା କରି ହେଲା।
I see the light inside you, brighter than the skies. Hold on, just let us escape and fly away tonight.
There's so many things that I keep in my mind. All the emotions I built up inside.
ଏଇଟା ଯେନ୍ କରୁଛନ୍ ନା, ହେ ଲାଲ ଲାଲଟା ଯେନ୍ ଭୋଗ, ସେଟା ଯଦି ବିଭିନ୍ନ ପ୍ରକାର କରତେ ବେଲେ ଏମାନଙ୍କୁ ଖରାପ ନାଇଁ ଲାଗତା।
ଏ ଗୋଟେ ଗୋଟେଟା କେତେ ଖାଇବେ ବୋଲ? ସିଆଡ଼କେ ଟିକେ ଦିଅ।
Video
high guys, ତ ଇହାଦେ ଶୁଣମା ଆମର ହୁମା ମନ୍ଦିର କିଛି ମାନେ ଯେନ୍ ଜିନିଷଟା ହେଇଛେ ସେ ଜିନିଷଟା ସେ ବାବଦେ ଶୁଣମା। ଗୋଟେ ବବାଟେ ଗୀତଟେ ଗୀତ ମାଧ୍ୟମରେ ସବୁ ବୁଝାବେ ଆଉ ସେଟା ଶୁଣମା। ନମସ୍କାର, ଆଉ କେନ୍ତା ଅଛନ୍ ବାବା? ଭଲ ଅଛ? ଚାଲ ଗୀତ ଗୋଟେ ଶୁଣ ଆମର ହୁମା ମନ୍ଦିର ବିଷୟ ଟିକେ।
ଏ ବନ୍ଧ ତଲେ ଗିଲ ଗଛ, ଗିଲ ଗଛ ତଲେ କରିଛନ୍ ବାସ Bimaleswar. ପାଦେ କରୁଛୁ ଜୁହାର ବାବା Bimaleswar. ତେଣୁ ଯେ ହୁତା ଘର କାଲି ଗାଈ Mahanadi ପାର ହୋଇ ଆସି ଗିଲ ଗଛେ ଦେଲା ଗୁରୁଷ ବାବା ଖାଇ କରି ମନ ତୋଷ। ତେଣୁ ଯେ ହୁତା ଜାଣିଲା ହାବ Gaud ପିଲା ନବଚେ ବାଛୁରୀ କେମନ୍ତ ହେଲା ଯେ କିପା ହେଉଛୁ ତୁଇ ହେଲା। ତେଣୁ Gaud କହିଲା ଆଜି ସଙ୍ଗତେ ଜିମି ବୋଇଲା, ଗାଈ ଲେଞ୍ଜ ଧରି ପାର ହୋଇଲା ଯେ ସନ୍ଦେଶ ତାର ନ ପାଇଲା।
Mahanadi କାହିଁକି ବୋଲ?
ଗାଈ ମାଇ ଦୁଇ ଜଣ ଗିଲ ଗଛ ତଲେ କଲେ ସଜନ, ବାଛୁରୀରେ ଆସି ହାମା ବୋଲି ଡାକ ଦେଲା। ତେଣୁକରି ହୁମା ବୋଲିକି ନାଁ ପାଇଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏଇଟା ନା କହିଲ ଯେ ମହା।